କଳିଙ୍ଗ ସମାଚାର।
ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇ ସରକାରଙ୍କର ଚାଷୀ ମାରଣା ନୀତିର ଦୃଢ଼ ବିରୋଧ କରାଯାଇଥିଲା। ଏଥିସହ ବହୁ ଚର୍ଚ୍ଚିତ ରାଜ୍ୟର 2007 ମସିହା ନଭେମ୍ବର 6 ତାରିଖରେ ହୀରାକୁଦ ଜଳଭଣ୍ଡାରରେ ହୋଇଥିବା ଚାଷୀଙ୍କ ଉପରେ ଲାଠି ଚାର୍ଜ ଘଟଣାକୁ ନେଇ ଚାଷୀମାନେ ବିଶେଷ ସ୍ମୃତି ଦିବସ ମଧ୍ୟ ପାଳନ କରିଥିଲେ। ଆଜିର ସଭାରେ ବର୍ତ୍ତମାନ ଚାଷୀମାନେ ମଣ୍ଡି ଖୋଲିବା ନେଇ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ସେ ନେଇ ଚାଷୀ ସଂଗଠନ ମିଳିତ ଭାବରେ ଦୃଢ଼ ପ୍ରତିବାଦ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ମିଲ୍ ମାଲିକମାନେ କଟନୀ ଛଟନୀ ବନ୍ଦ କରୁନାହାନ୍ତି। ସେପଟେ ଚାଷୀଙ୍କୁ ପରିବହନ ସହ ବସ୍ତା ଖର୍ଚ୍ଚ ମଧ୍ୟ ମିଳୁନାହିଁ, ଯାହାଫଳରେ ଚାଷୀମାନେ ଆର୍ଥିକ ସ୍ଥିତିରେ କ୍ଷତି ସହୁଛନ୍ତି। ଚାଷୀମାନେ ଯେଉଁ ସମୟରେ ମଣ୍ଡିରେ ଧାନ ବିକ୍ରି କରିବା କଥା, ତାହା ହୋଇପାରୁନାହିଁ। ଚାଷୀଙ୍କ ସମସ୍ୟା କିଛି ନ ବୁଝି ସେପଟେ ଭୁବନେଶ୍ୱରଠାରେ ଅଧିକାରୀମାନେ ବସି କେବେ ଜିଲ୍ଲାରେ ଧାନ ବିକ୍ରି କରାଯିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଉଛି, ତାକୁ ବିରୋଧ କରିଛି ଚାଷୀ ସଂଗଠନ।
ସାର୍, ଆପଣଙ୍କର ପରିଚୟ କହିବେ।
ମୋ ନାମ ବ୍ୟୋମକେଶ ଠାକୁର, ମୁଇଁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ।
କେନ୍ଥି ଲାଗି ଆଜି ଫେର୍ ପୁନର୍ବାର ଧାରଣା?
ଆକ୍ଚୁଆଲି ସରକାର ଯେନ୍ ତାଙ୍କର ଭୁବନେଶ୍ୱରରୁ ସବୁ ନୀତି ଘୋଷଣା କରୁଛନ୍, ଡିଏଲପିସି ମିଟିଂରେ ଯେନ୍ଟା ଜିଲ୍ଲାପାଳର ପାୱାର ଥିଲା, କେତେ ବସ୍ତା ଧାନ ବିକ୍ରି ହେବା, କେବେ ବିକ୍ରି କରାଯିବା, ମାର୍କେଟ ୟାର୍ଡ କେନ୍ତା ଖୋଲବା, ପଲିସି ସବୁ ଜିଲ୍ଲାରେ ହଉଥିଲା, ସେଟା ସେ ଭୁବନେଶ୍ୱରରୁ କଲେ, ଠିକ୍ ଅଛି। କିନ୍ତୁ ଯେନ୍ ଡେଟ୍ଟା ଡିଏଲପିସି ମିଟିଂରେ ଘୋଷଣା କରାଯାଉଥିଲା, ଆମେ ନଭେମ୍ବର 10ରୁ 15 ଭିତରେ ଆମର ଧାନ ବିକୁଥିଲୁ। ସରକାର ଏଥର ସେଟା ବି ତାଙ୍କର ହାତକେ ନେଇଗଲେ, ବାଧ୍ୟ କଲେ 25 ତାରିଖ ଧାନ ବିକବାର ଲାଗି। ଆଉ 25 ତାରିଖ ଧାନ ଯଦି ବିକ୍ରି ହେବା, ଚାଷୀ ଅଭାବୀ ବିକ୍ରିର ହେବା। କାରଣ ଆମର ଯେନ୍ ଧାନ ମାନେ ଏକ ତ ଇନୁ କଟି ସାରିଲାନ, ଆମକୁ ଡିଜେଲ ଲାଗି ପଇସା ଦରକାର ଅଛେ, ଲେବରକେ ଦେବା ଲାଗି ପଇସା ଦରକାର ଅଛେ, ଗାଡ଼ିକେ ଦେବା ଲାଗି ପଇସା ଦରକାର ଅଛେ। ଆମେ ଯେହେତୁ 6 ମାସ ଆମର ସବୁ କିଛି ସେ କ୍ଷେତରେ ଦେଇଥିସୁଁ, ଆମର ପାଖେ କିଛି ନାଇଁ ତା, ବାଧ୍ୟ ହଉଛୁ ଆମେ ଯେନ୍ ଧାନକେ ବିକବାର ଲାଗି। ଅଥଚ ଅଣ୍ଡର ରେଟ୍ରେ ମିଲର ମାନେ ଧାନ ଘିନବେ, ଆଉ ସେ ଧାନକେ ସେମାନେ ସାଉଥ ଇଣ୍ଡିଆ ଯେନ୍ଟା ଯାଉଛେ ଧାନ, ଯେନ୍ଟାକି ଚାଷୀନୁ ସେମାନେ ଡାଇରେକ୍ଟ ନଉଥିଲେ, ମିଲର ମାନେ ଲାଭ ପାବାର ଲାଗି ଏକଦମ ଚକ୍ରାନ୍ତ କରି କରି ସରକାର ସାଙ୍ଗେ ମିଶିକରି ମିଲ୍କେ ଯେତେବେଳେ ଏଟାକେ ଡେରି କରବେ, ଚାଷୀ ଅଣ୍ଡର ରେଟ୍ରେ ବିକଲେ ସେମାନେ ସେ ଧାନକେ ସେମାନେ ବିକବେ। 2 ନମ୍ବର କଥା ହେଲା, ଅରୁଆ ଉଷୁନା କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଯେନ୍ ଗୋଟେ ଚାଲିଛେ, ଯେନ୍ ଟାର୍ଗେଟଟା କମି ଯାଇଛେ, ସେ ଟାର୍ଗେଟକେ ଆଚିଭ୍ କରବାର ଲାଗି ବି ଓଡ଼ିଶା ସରକାର ଲେଟ୍ରେ ଧାନ କିଣା ବିକା କରୁଛନ୍। ତ ଆଜି ଧାରଣା ହେଲା, ଆମେ ସେ ଡେଟ୍କେ ନାଇଁ ମାନୁ। ଆମେ ଆମର ଆଉ ଗୋଟେ ମିଟିଂ ବସିକି ଆମର ଡେଟ୍ ଘୋଷଣା କରମୁ, ସେଦିନ ଆମର ଧାନ ମାର୍କେଟ ୟାର୍ଡକେ ଆନମୁ, ସରକାର ଘିନବାକେ ବାଧ୍ୟ ହେବେ।
ମୋ ନାଁ ଦେବେନ୍ଦ୍ର ପ୍ରଧାନ।
ଧାରଣା ଡିଏଲପିସି ମିଟିଂ ହେଇଥିଲା, ସେଟା ନିର୍ଦ୍ଧାରିତ ହେଲା ଯେ ସମୟ ହେଲା ଯେ 25 ତାରିଖ ବୋଲିକିରି, ତ ଆଜି ଫେର୍ ପୁନର୍ବାର ଧାରଣା କାଁ?
ଦେଖୁନ୍, ଆଜିର ଧାରଣା ଗୋଟେ ଐତିହାସିକ ଧାରଣା ହେ। ବିଗତ ଆମର 6/11/2007ରେ ଯେନ୍ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ହୀରାକୁଦ ପାଣିକେ ନେଇକିରି, ତାର ସ୍ମୃତିରେ ଇଏ ଧାରଣା। ତାରପରେ ସରକାରର ଯେନ୍ ଚାଷୀ ମାରଣା ନୀତି, ଚାଷୀ ବିରୋଧୀ ନୀତି ଅଛେ, ତାର ପକ୍ଷରେ ଆଜିର ଏ ଧାରଣା ହେ। ଦେଖୁନ୍, 25 ତାରିଖ ଯେନ୍ ଆପଣ କହୁଛନ୍, ନଭେମ୍ବର 25 ତାରିଖ ଧାନ କିଣା ବିକା ଯେନ୍ ତାରିଖ ଘୋଷଣା କରିଛନ୍, ସେଟାକେ ଚାଷୀ ସଂଗଠନ ପୁରା ବିରୋଧ କରୁଛେ। ଆଉ ଯେନ୍ଟା ବିଗତ ଦିନେ ଚାଷୀ ସଂଗଠନ ଆଉ ପ୍ରଶାସନ ସରକାର ମିଶିକରି ଯେନ୍ ନିଷ୍କର୍ଷ ବାହାରୁଥିଲା, ସେଟା ତାର ବ୍ୟତିକ୍ରମ ହେଇଛେ। ଏକ ତରଫା ପ୍ରଶାସନ ତାର ଘୋଷଣା କରିଛେ ତାରିଖ, ଯେନ୍ଟାକି ଚାଷୀ ସଂଗଠନ ବିରୋଧ କରୁଛେ। ଆଉ କିଛି ଚାଷୀ ତାମାନେ ଅଣ୍ଡର ରେଟ୍ର ଶିକାର ହେଲେନ, ଧାନ ବିକି ସାରିଦେଲେନ 1200 1500 କୁଇଣ୍ଟାଲରେ, ଆଉ ସେ ଧାନ କେନ ରଖବେ? ଯେହେତୁ 25 ତାରିଖ ଘୋଷଣା କରିଛନ୍, ଏକ ଫସଲି ଚାଷୀ ବହୁତ ଧାନ କାଟିକରି ତାର ବିକି ସାରିଦେଲେନ, ସେଥିଲାଗି ଆଜି ଚେତାବନୀ ସମାବେଶ ହେ।
ଯଦି ନାଇଁ ମାନବା ପ୍ରଶାସନ କାଁ କରିବ?
ଦେଖୁନ୍, ଆମେ ତ ଚେତାବନୀ ଦଉଛୁ, ଯଦି ନାଇଁ ମାନବା, ଆଗାମୀ ଦିନେ ଏଇଟା ଏ ଆନ୍ଦୋଳନ ବଡ଼ ଧରଣ ହେବା, ଗାଁ ଗାଁରେ ଅସହଯୋଗ ହେବା, ପ୍ରତ୍ୟେକ ମଣ୍ଡିରେ ଧାନ ଚାଷୀ ଗଦାବେ, ଆଉ ସରକାରକେ ସହଯୋଗ ପ୍ରଶାସନକେ ନାଇଁ କରନ୍।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।